କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରେ ଥିବା ପାର୍ସବା ପ୍ୟାକର୍ସ କମ୍ପାନୀରେ ଦାଦାବଟି ଆଦାୟ ବୋମାମାଡ଼ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ୫ଟି ଅଫୁଟା ବୋମା ଜବତ ଓ ବୋମା ପ୍ରସ୍ତୁତ ସାମଗ୍ରୀ ସହ ୩ଟି ମୋବାଇଲ ସହିତ ଗୋଟିଏ ବାଇକ୍ ଜବତ ହୋଇଛି। ଏହି ଘଟଣାରେ ଟାଙ୍ଗୀ ପୋଲିସ ଅଭିଯୋଗ ପାଇଁ ଏକ ମାସ ହେବ ତଦନ୍ତ ଜାରି ରଖିଥିଲା। ବାରମ୍ବାର ଚୋର ମୋବାଇଲ ବ୍ୟବହାର କରି କମ୍ପାନୀ ମାଲିକକୁ ଅଭିଯୁକ୍ତମାନେ ଦାଦାବଟି ପାଇଁ ଫୋନ୍ ମାଧ୍ୟମରେ ଧମକ ଦେଇ ଆସୁଥିଲେ, ଯାହା ଟାଙ୍ଗୀ ଥାନା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଟାଙ୍ଗୀ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରି ଦେଢ ମାସ ପରେ ଧରିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କଟକ ବାଦାମବାଡ଼ି ଥାନା ଅଞ୍ଚଳର ଲିକୁ ବାରିକ, ଟାଙ୍ଗୀ ଥାନା କନ୍ଦରକଣା ସତ୍ୟଜିତ ଦେବବ୍ରତ ସାହୁ, ଟାଙ୍ଗୀ ହରିଜନ ସାହି ବିଜୟ କୁମାର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସତ୍ୟଜିତ ଏହି କମ୍ପାନୀରେ କାମ କରୁଥିବା ବେଳେ ସମସ୍ତ ଖବର ଦେଉଥିବା ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ଦେବବ୍ରତ ବରାଳ କହିଛନ୍ତି। ଲିଙ୍କୁଙ୍କ ନାମରେ ଏକାଧିକ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର ମାଷ୍ଟର ମାଇଣ୍ଡ ଓ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଛି।
ଆଜିର ପ୍ରେସ୍ ମିଟ୍ରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। Happy Independence Day. ମୁଁ ତ କିଛି ଦିନ ହେଲା ମୋର ଯେଉଁ ବିଲତରୁଆରେ ଯେଉଁ ଅଛି ଟାଟା ଗ୍ଲୁକନ୍ ଫ୍ୟାକ୍ଟ୍ରି ଅଛି, ପର୍ସଭା ପ୍ୟାକର୍ସ ପ୍ରାଇଭେଟ୍ ଲିମିଟେଡ୍, ସେଠି କଣ୍ଟିନ୍ୟୁଅସ୍ ଥ୍ରେଟ୍ କଲ୍ ମଧ୍ୟ ତାଙ୍କ ପାଖକୁ ଆସୁଥିଲା ଦାଦାବଟି ସମ୍ବନ୍ଧରେ ଏବଂ ତା ଉପରେ ମଧ୍ୟ କମ୍ପାନୀ ଗେଟ୍ ପାଖରେ ବମିଂ ମଧ୍ୟ ହେଇଛି। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ। ଗତ ୩ ତାରିଖ ମଧ୍ୟରାତ୍ରିରେ କିଛି ଅଜଣା ଲୋକ ସେଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏ ଅଛନ୍ତି ସୁଧାକର ପାଢ଼ୀ, ତାଙ୍କୁ ଟେଲିଫୋନ୍ କରିକି ଦାଦାବଟି ମାଗିଥିଲେ, ୫ ଲକ୍ଷ ଟଙ୍କାର ଥ୍ରେଟ୍ କଲ୍ ଦେଇଥିଲେ। ଏବଂ ସେଇଦିନ ସେ କମ୍ପାନୀର ଯିଏ ଅଛନ୍ତି ଓନର୍ ଅଜୟ ମେହେଟା, ତାଙ୍କୁ ମଧ୍ୟ କିଛି ଥ୍ରେଟ୍ କଲ୍ ଆସିଥିଲା, ବିଭିନ୍ନ ନମ୍ବରରୁ ସବୁ କଲ୍ ଆସିଥିଲା। ଏ ସମ୍ବନ୍ଧରେ ଯିଏ ମ୍ୟାନେଜର ଅଛନ୍ତି ସୁଧାକର ପାଢ଼ୀ, ତାଙ୍କର ରିପୋର୍ଟ ଉପରେ ଆମେ ଟାଙ୍ଗୀ ଥାନାରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ସେଇଟା ତଦନ୍ତାଧୀନ ଥିଲା। ଗତ ୮ ତାରିଖ, ୮/୭/୨୦୨୩ ତାରିଖ ସନ୍ଧ୍ୟା ପ୍ରାୟ ୭:୩୦ ବେଳେ ଦୁଇ ଜଣ ଅନନୋନ୍ ଲୋକ, ଅଜଣା ଲୋକ ମୋଟରସାଇକେଲରେ ଆସିକିରି କମ୍ପାନୀର ଗେଟ୍ ପାଖରେ ଗୋଟେ ବମିଂ କରିଥିଲେ। ସେ ବମିଂରେ ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଧନଞ୍ଜୟ ସାହୁ, ତାଙ୍କୁ ଲକ୍ଷ୍ୟ କରିକି ମାରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କୁ ଜୀବନରେ ମାରିଦେବା ଲାଗି। ସମସ୍ତଙ୍କ ଗାଇଡେନ୍ସରେ ଇନଭେଷ୍ଟିଗେସନ୍ ଚାଲିଲା ପରେ ସେଇ ଘଟଣାରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ୩ ଜଣ ଅପରାଧୀଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ସେମାନେ ହେଲେ ଲିକୁ ବାରିକ, ତାଙ୍କ ଘର ହେଉଛି ଶଙ୍କରପୁର, କଟକ। ଆଉ ଜଣେ ହେଲେ ସତ୍ୟଜିତ ଦେବବ୍ରତ ସାହୁ ଓରଫ ଲିପୁନ, ତାଙ୍କ ଘର ହେଉଛି କନ୍ଦରକଣା, ଟାଙ୍ଗୀ ଥାନା ଏରିଆ। ତୃତୀୟ ଅପରାଧୀ ହେଲେ ବିଜୟ କୁମାର ଜେନା, ତାଙ୍କ ଘର ହେଉଛି ଟାଙ୍ଗୀ PSC ହରିଜନ ସାହି। ସବୁଠୁ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯିଏ ଅଛନ୍ତି ଅଭିଯୁକ୍ତ ସତ୍ୟଜିତ ଦେବବ୍ରତ ସାହୁ ଆଲିଆସ୍ ଲିପୁନ, ସିଏ ହେଉଛନ୍ତି ସେ କମ୍ପାନୀର ଜଣେ ଏମ୍ପ୍ଲୟି, ସେ କମ୍ପାନୀର ଏମ୍ପ୍ଲୟି। ଏବଂ ଏ ୩ ଜଣ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣନ୍ତି। ଇଏ ଯେହେତୁ ଏମ୍ପ୍ଲୟି ଥିଲେ, ତେଣୁ କମ୍ପାନୀରେ କ'ଣ ଚାଲୁଛି, କେଉଁଠିକି ଟ୍ରାନ୍ସପୋର୍ଟେସନ୍ ହେଉଛି, କେଉଁଠିକି ଲୋକ ଟ୍ରାନ୍ସପୋର୍ଟର କେମିତି ଆସୁଛନ୍ତି, ମାଲ କେଉଁଠିକି ଯାଉଛି, ଏ ସବୁ ଡିଟେଲ୍ସ ସେଗୁଡ଼ା ସେ ତାଙ୍କର ଧାରଣାରେ ଥିଲା। ସତ୍ୟଜିତ ଦଳବେହେରା, ଦେବବ୍ରତ ସାହୁ ଆଲିଆସ୍ ଲିପୁନଙ୍କ ଧାରଣାରେ ଥିଲା। ସିଏ ତାପରେ ଯୋଜନା କରିଛନ୍ତି, ଲିକୁ ବାରିକ ଆଉ ବିଜୟ କୁମାର ଜେନାଙ୍କ ସହିତ ବସିକି ଯୋଜନା କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏପରି ଭାବରେ କଣ୍ଟିନ୍ୟୁଅସ୍ ବମିଂ ଆଉ ଥ୍ରେଟ୍ କଲ୍ କଲେ କମ୍ପାନୀର ଯିଏ ଓନର୍ ଅଛନ୍ତି ଆମ ସାଙ୍ଗରେ ନେଗୋସିଏସନ୍ କରିବେ, ଆମକୁ କିଛି ଦାଦାବଟି ରେଗୁଲାର ଦେବେ। ଆଉ ଗୋଟେ ଏଠି ମୁଁ ଉଲ୍ଲେଖ କରିବାକୁ ଚାହେଁ ଯେ ଯେତେ ଗୁଡ଼ିଏ ଥ୍ରେଟ୍ କଲ୍ ଆସିଛି ସବୁଗୁଡ଼ା ହେଉଛି ଚୋରା ମୋବାଇଲ। ତାଙ୍କର ଥିଲା ମୋଡସ୍ ଅପରେଣ୍ଡି ଥିଲା, ସେମାନେ ମୋବାଇଲ ସ୍ନାଚ୍ କରିବେ ଏବଂ ସେଇ ମୋବାଇଲରୁ ସେଇ ସିମ୍ ଥାଇକିରି ସେମାନେ ଥ୍ରେଟ୍ କଲ୍ କରିବେ, ଯଦ୍ୱାରା କି ଯଦି ପୋଲିସ ପହଞ୍ଚିଲା ଟେଲିଫୋନ୍ ମୋବାଇଲକୁ ଟ୍ରାକ୍ କରିକିରି, ତାହେଲେ ଯିଏ ମୋବାଇଲ ଯାହାଠୁ ଛଡ଼ା ହେଇଥିବ ସେଇ ନିରୀହ ଲୋକଟି ହିଁ ଫସିଯିବ। ତାଙ୍କର ଏଇଟା ମୋଡସ୍ ଅପରେଣ୍ଡି ଥିଲା। ଏବଂ ଏମାନଙ୍କ ପାଖରୁ ୫ଟା ଜୀବନ୍ତ ହାତ ବୋମା ସିଜ୍ ହେଇଛି, କିଛି ଗନ୍ ଯେଉଁ ବୋମା ତିଆରି ଯେଉଁ ମେଟେରିଆଲ୍ସ ଲାଇକ୍ ଗନ୍ ପାଉଡ଼ର, ଛୋଟ ଗୋଡ଼ି, ଯେଉଁ ଭଙ୍ଗା କାଚ, କଣ୍ଟା, ଲୁହା କଣ୍ଟା ଇଆଡ଼େ ସିଜ୍ ହେଇଛି। ଗୋଟେ ସେମାନେ ବ୍ୟବହାର କରିଥିବା ଗୋଟେ ଆପାଚି ବାଇକ୍ ମଧ୍ୟ ସିଜ୍ ହେଇଛି ଏବଂ ୩ଟା ମୋବାଇଲ ତାଙ୍କ ପାଖରୁ ସିଜ୍ ହେଇଛି। ଏଇ ଯେଉଁ ଘଟଣାରେ ଅନ୍ୟ କିଛି ଲୋକଙ୍କର ମଧ୍ୟ ଆମେ ସମ୍ପୃକ୍ତି ଥିବାର ସନ୍ଦେହ କରୁଛୁ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟ ଜାରି ରଖିଛୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।